ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ। ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ଯସ୍ୟ तं ବନ୍ଦେ ରଘୁନନ୍ଦନम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀ ଭକ୍ତବତ୍ସଳ ଭଗବାନଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ, ଗୁରୁଜନଙ୍କ ଚରଣରେ ବନ୍ଦନା କରି, ସମସ୍ତ ସନ୍ତ ମହାପୁରୁଷଙ୍କ ଚରଣ ବନ୍ଦନା କରି, ସମସ୍ତ ଭଗବତ କଥା ପ୍ରେମୀ ଭାଇ ଭଉଣୀମାନଙ୍କୁ, ମାମାନଙ୍କୁ ଅଭିନନ୍ଦନ କରି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ ପୂର୍ବରୁ ଯେମିତି ଆମେ ଚର୍ଚ୍ଚା କରିଥିଲେ, ସେଇ କ୍ରମକୁ ଆଗକୁ ବଢ଼ାଇବା। ବିଗତ କାଲି ଆମେମାନେ ଆଲୋଚନା କରିଥିଲେ ଏହି ସଂସାର ବୃକ୍ଷ ବିଷୟରେ, ଯାହାର ମୂଳ ଉପରକୁ, ଅର୍ଥାତ୍ ଯାହା ପରମାତ୍ମାଙ୍କ ଠାରୁ ସୃଷ୍ଟ। ଏହି ସଂସାର ପରମାତ୍ମାଙ୍କର ବିଆଣ। ସେଥିପାଇଁ କୁହାଯାଇଛି ୟାର ମୂଳରେ ହେଉଛନ୍ତି ପରମାତ୍ମା, ଆଉ ସବୁଠୁ ପରମାତ୍ମା ଉର୍ଦ୍ଧ୍ୱରେ ବିରାଜମାନ। ଉର୍ଦ୍ଧ୍ୱରେ ଅର୍ଥ ଆପଣମାନେ ଭାବିବେନି ଉର୍ଦ୍ଧ୍ୱ ମାନେ ଉର୍ଦ୍ଧ୍ୱ, ସବୁଠୁ ଶ୍ରେଷ୍ଠ। ତେଣୁ ଏଇ ସଂସାର ବୃକ୍ଷକୁ ଉର୍ଦ୍ଧ୍ୱ ମୂଳ କୁହାଯାଇଛି। ଆଉ ଏଇ ସଂସାର ବୃକ୍ଷକୁ ଯିଏ ଜାଣିଯାଏ, ବାସ୍ତବରେ ସିଏ ହିଁ ବେଦ ତତ୍ତ୍ୱର ଜ୍ଞାତା। କାଲି ଆମେମାନେ ଏକଥା ସଂକ୍ଷେପରେ ଆଲୋଚନା କରିଥିଲେ। ଏବେ ଦ୍ୱିତୀୟ ଶ୍ଲୋକ ଉପରେ ଆମେମାନେ ଆଲୋଚନା କରିବା। ଯେଉଁମାନଙ୍କ ପାଖରେ ବହି ଅଛି ଦେଖିପାରନ୍ତି। ଅଧଶ୍ଚୋର୍ଧ୍ୱं ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୃଦ୍ଧା ବିଷୟପ୍ରବାଲାଃ ଅଧଶ୍ଚ ମୂଲାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି କି ହେ ଅର୍ଜୁନ, ଏଇ ସଂସାର ବୃକ୍ଷର ଶାଖା କୁଆଡ଼େ କୁଆଡ଼େ ଲମ୍ବିଛି। ଅଧଶ୍ଚ ଊର୍ଦ୍ଧ୍ୱಂ, ଏଇ ସଂସାର ବୃକ୍ଷର ଶାଖା ତଳକୁ ଲମ୍ବିଛି ଆଉ ଉପର ଲୋକକୁ ବି ଲମ୍ବିଛି। ତଳକୁ ଲମ୍ବିଛିର ଅର୍ଥ ହେଉଛି ପାତାଳ, ବିତଳ, ସ୍ଥଳାତଳ ଆଦି, ରସାତଳ, ପାତାଳ ଆଦି ଆଦି, ଏଇ ମନୁଷ୍ୟ ଲୋକ ଠାରୁ ତଳକୁ। ଉପରକୁ ଲମ୍ବିଛି ଅର୍ଥ ଏଇ ମନୁଷ୍ୟ ଲୋକ ଠାରୁ ଉପରକୁ। ଅଧଶ୍ଚ ଊର୍ଦ୍ଧ୍ୱಂ ପ୍ରସୃତାସ୍ତସ୍ୟ ଶାଖା, ତସ୍ୟ ସଂସାର ବୃକ୍ଷସ୍ୟ ଶାଖା, ଏଇ ସଂସାର ବୃକ୍ଷର ଶାଖା ତଳକୁ ବି ଲମ୍ବିଛି ଆଉ ଉପରକୁ ବି ଲମ୍ବିଛି। ପଚାରିଲେ କି ସଂସାର ବୃକ୍ଷରେ ପାଣି ପିଡ଼ିଆ ଇତ୍ୟାଦି କ'ଣ ଦିଆହଉଛି, କେମିତି ଲମ୍ବିଲା? ଖତ ପାଣି ପାଇଲେ ତ ଲମ୍ବିବ। କହୁଛନ୍ତି ଗୁଣ ପ୍ରବୃଦ୍ଧା, ଦେଖନ୍ତୁ, ବଡ଼ ସୁନ୍ଦର କଥା କହୁଛନ୍ତି। ଗୁଣ ପ୍ରବୃଦ୍ଧା ଅର୍ଥ ସତ୍ୱ, ରଜ ଏବଂ ତମ ତିନି ଗୁଣ। ଏଇ ତିନି ଗୁଣ ଦ୍ୱାରା ମୁଁ ଭାବିଲି ସବୁଠୁ ଗଧ ମୁଁ ବୋଲିକି 15 ମିନିଟ୍ ଡେରିରେ ଆସିଲି। ଆଉ ସେ ବି ଗାଡ଼ିବାଲା ପଛରେ ପହଞ୍ଚିଲେ, ସେଥିପାଇଁ ଡେରିରେ ଆସିଲି। ମୁଁ ତିଆରି ହେଇକି ଥିଲି ମୋର ସମୟରେ, କିନ୍ତୁ ମୋଠୁ ବି ଆହୁରି ଗଧ ଲୋକ ଅଛନ୍ତି। ସତ୍ସଙ୍ଗ ଆରମ୍ଭ ହେବା ପରେ ଯେଉଁମାନେ ଆସନ୍ତି ସେମାନେ ଗଧ ନା ଆଉ କ'ଣ? ନାଇଁ, ଶିକ୍ଷକ ଆଗ ଯାଆନ୍ତି କି ପିଲା ଆଗ ଯାଆନ୍ତି କ୍ଲାସରେ? ଆଉ ଆମେ ଧନ୍ୟ ଗଧ ଶିକ୍ଷକ, ଆମେ ଆଗ ଆସିକି ବସୁଛୁ, ପିଲାମାନେ ପରେ ଆସୁଛନ୍ତି। ମୋର କିଛି ଅସୁବିଧା ନାହିଁ, ଯେତିକି ବୁଝେଇଦେବି ଆପଣଙ୍କୁ କିଛି ବୁଝା ପଡ଼ିବନି, ଆପଣଙ୍କର ଅସୁବିଧା ହବ, ମୋର କିଛି ଅସୁବିଧା ନାହିଁ। ଏତିକି ବଡ଼ କଥା, ଆସୁଛନ୍ତି ଦୟା କରିକି, ଆମ ଉପରେ ଦୟା କରିକି ଆସୁଛନ୍ତି, ଏଇଟା ବଡ଼ କଥା। ନହେଲେ କହିଦେବେ ବାଜି କଥା ଶୁଣିବୁନି, ମୁଁ କ'ଣ କରିବି, ତାଙ୍କୁ ଫାଣ୍ଡିରେ ପୁରେଇବି ନା କ'ଣ? କିଛି ନାହିଁ, ଶୁଣିବେନି। ଯେମିତି ଅନ୍ୟମାନେ ଶୁଣୁନାହାନ୍ତି ସେମିତି ଆପଣମାନେ କହିଦେବେ ଆସୁଛନ୍ତି, ଭଲ କଥା। ଏଇଠି ପାଖକୁ ପାଖକୁ ଆସ, ଆସ ଆସ, ଡରୁଛ କାହିଁକି, ଆସ ଆଗକୁ ଆସ। ସାମ୍ନାରେ ବସିଲେ ବେଶୀ ଭଲ ଶୁଣିପାରିବ, ବୁଝିପାରିବ। ହଁ, ହରିଶରଣ। ଆମର ସେଠି ଯେତେବେଳେ ସତ୍ସଙ୍ଗ ହୁଏ, ସକାଳ ସତ୍ସଙ୍ଗ ଆରମ୍ଭ ହୁଏ 5ଟା ବେଳକୁ। ଆଉ ସତ୍ସଙ୍ଗ ଆରମ୍ଭ ହେଲା ମାନେ ଗେଟ୍ ପଡ଼ିଲା, ପ୍ରଧାନମନ୍ତ୍ରୀ ଆସିଲେ ବି ତାଙ୍କୁ ବାହାରେ ବସିବାକୁ ପଡ଼ିବ, ଆଉ ଭିତରକୁ କେହି ଯାଇପାରିବେନି। ଶଙ୍ଖ ବାଜେ, ଶଙ୍ଖ ବାଜିଲା ମାନେ ଗେଟ୍ ପଡ଼ିଲା, କେହି ଯାଇପାରିବେନି। ତ ଆମେମାନେ ବାହାରେ ଥିଲେ ବାହାରେ, ତା ଭିତରୁ ପଶିଯିବାର ଅଛି 5ଟା ବେଳକୁ। ଆଉ ଆମର 6:30 ହେଲାଣି ଆସି। ଦେଖ, ଏଇ 15 ଦିନ ଯଦି ଆପଣମାନେ ସକ୍ରିୟ ରହିବେ, ମାନେ ଠିକ୍ ସମୟରେ ଉଠିକି ଗାଧେଇ ପାଧେଇକି ସତ୍ସଙ୍ଗକୁ ଆସିବେ, ଇଏ ହେଉଛି ସତ୍ୱଗୁଣରୁ ଆପଣଙ୍କୁ ଗୋଟିଏ ଆନନ୍ଦ ମିଳିବ। ଯେତେବେଳେ ସତ୍ୱଗୁଣର ଆନନ୍ଦ ମିଳିବ, ସେ ସମୟରେ ରଜ ତମ ଗୁଣର ଆନନ୍ଦ ଆପଣଙ୍କୁ ଫିକା ଲାଗିବ, ଶୋଇବାକୁ ଆଉ ଭଲ ଲାଗିବନି। ଏ କଥା ତ କହୁଛନ୍ତି ଏବେ ଯେଉଁ କହୁଥିଲି, ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲା। ଏଇ ସଂସାର ବୃକ୍ଷଟା ବଢ଼ିଛି କେମିତି? ଅଧଲୋକକୁ ଆଉ ଉର୍ଦ୍ଧ୍ୱ ଲୋକକୁ ଗୁଣ ଦ୍ୱାରା ପ୍ରବୃଦ୍ଧ ହେଇଛି। ସତ୍ୱ, ରଜ ଏବଂ ତମ ତିନି ଗୁଣ ଦ୍ୱାରା ଏଇ ସଂସାର ବୃକ୍ଷରେ ପାଣି ପିଡ଼ିଆ ସବୁ ଦିଆହେଉଛି। ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ କହିଛନ୍ତି, ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଉର୍ଦ୍ଧ୍ୱ ଲୋକକୁ କୋଉମାନେ ଯାଆନ୍ତି? ଯେଉଁମାନେ ସତ୍ୱଗୁଣରେ ଥାଆନ୍ତି। ପ୍ରାଣତ୍ୟାଗ କଲାବେଳେ ଯେଉଁମାନଙ୍କର ସ୍ଥିତି ସତ୍ୱଗୁଣରେ ଥାଏ ସେମାନେ ଯାଆନ୍ତି ଉର୍ଦ୍ଧ୍ୱ ଲୋକକୁ। ଆଉ ଏଇ ମଝି ଲୋକରେ କୋଉମାନେ ରହନ୍ତି? ମଧ୍ୟେ ତିଷ୍ଠନ୍ତି ରାଜସା। ରାଜସା ଅର୍ଥ ଯେଉଁମାନେ ରଜଗୁଣୀ, ସେଇମାନଙ୍କ ପାଇଁ ଏଇ ମର୍ତ୍ତ୍ୟ ଲୋକଟା। ଆଉ ଅଧୋ ଗଚ୍ଛନ୍ତି ତାମସାହା, ଯେଉଁମାନେ ତାମସିକ ପ୍ରକୃତିର ଲୋକ ସେମାନେ ତଳ ଲୋକକୁ ଯିବେ। ଆଉ ତାମସ ପ୍ରକୃତିରେ ହେଉଛି ଅତି ନିଦ୍ରା। ନିଦ ଭାଙ୍ଗିଲାଣି, ଟିକେ ଶୋଇପଡ଼ିବା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁମାନେ ଶୁଅନ୍ତି, ସୂର୍ଯ୍ୟ ଭଗବାନ ସେମାନଙ୍କୁ ଅଭିଶାପ ଦିଅନ୍ତି। ସୂର୍ଯ୍ୟ ହେଉଛନ୍ତି ଭଗବାନ ନାରାୟଣ, ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ଭଗବାନ ତାଙ୍କ ସମୟରେ ଉଦୟ ହେଇଗଲେଣି, ଆଉ ଆମେମାନେ ଶୋଇଛେ, ତାଙ୍କର ସ୍ୱାଗତ କରୁନେ। ସେ ଅଭିଶାପ ଦେଇଦିଅନ୍ତି, ତୁ ସବୁବେଳ ପାଇଁ ରୋଗୀ ରହିବୁ।
ଆଉ ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଠାକୁରଙ୍କୁ ପ୍ରଣାମ କରନ୍ତି, ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତି, ଠାକୁରଙ୍କର ଭକ୍ତିଭାବ କରନ୍ତି, ସେମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସର୍ବଦା ନିରୋଗ ରହନ୍ତି। ତେଣୁ ତମ ଗୁଣରେ ଥିବା ଲୋକମାନେ ମୃତ୍ୟୁ ସମୟରେ ଯେଉଁମାନଙ୍କର ତମ ଗୁଣ ଅଧିକ ବଢ଼ିଥାଏ, ସେମାନେ ଅଧୋ ଗଚ୍ଛନ୍ତି ତାମସାହା, ତାମସିକ ଲୋକମାନେ ତଳ ଲୋକକୁ ଯାଆନ୍ତି। କେତେକ ପ୍ରଶ୍ନ କରୁଛନ୍ତି କି ମହାରାଜ, ଆଇଁଷ ଖାଇବନି, ଆପଣ ଠିକ କଥା କହିଲେ, ମନକୁ ମାନୁଛି ଟିକେ ଟିକେ, ସେ ବି ଟିକେ ଟିକେ, ପୁରା ନାହିଁ। କିନ୍ତୁ ପିଆଜ ରସୁଣ ଖାଇବାକୁ କାହିଁକି ମନା କରୁଛନ୍ତି? ପିଆଜ ରସୁଣ ତ ବୈଦ ଖାଇବାକୁ କହୁଛି। ପିଆଜ ରସୁଣରେ ଦୋଷ କିଛି ନାହିଁ, ତମେ କିଛି ପାପ କଲ ଏମିତି କିଛି କଥା ନାହିଁ। କିନ୍ତୁ ଆମେମାନେ ସମସ୍ତେ ମୋକ୍ଷ ଶାସ୍ତ୍ର ପଢ଼ୁଛେ। ଆୟୁର୍ବେଦ ଶାସ୍ତ୍ର ମୋକ୍ଷ ଶାସ୍ତ୍ର ଠାରୁ ତଳେ, ସେ କେବଳ ଶରୀର ପାଇଁ ହିଁ ବତାଏ। କିନ୍ତୁ ଆମେମାନେ ଯେଉଁ ଶାସ୍ତ୍ର ପଢ଼ୁଛେ, ସେଇ ଶାସ୍ତ୍ରରେ ଜୀବର ଉଦ୍ଧାରର ମାର୍ଗ କୁହାଯାଇଛି। ଯଦି ପିଆଜ ରସୁଣ ଆମେମାନେ ଖାଉଛେ, ହିଂସା କିଛି ହଉନି, କିନ୍ତୁ ତା ଦ୍ୱାରା ଆମର ରଜଗୁଣ ଆଉ ତମ ଗୁଣ ବଢ଼ୁଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ନିଶ୍ଚିତ ଆବଶ୍ୟକ, କାହିଁକିନା ଲୋକଙ୍କ ମନରେ ସନ୍ଦେହ ଥିବ। ଆଉ ତମ ଗୁଣ ଯଦି ଅଧିକ ଜୀବନରେ ବଢ଼ିଯିବ, ତେବେ ତଳ ଲୋକକୁ ଯିବାକୁ ପଡ଼ିବ। ଅଧୋ ଗଚ୍ଛନ୍ତି ତାମସା, ତାମସିକ ଲୋକମାନେ, ଆପଣମାନେ ଭାବନ୍ତୁନି ତାଙ୍କୁ ଆଉ ମନୁଷ୍ୟ ଜନ୍ମ ମିଳିବ ବୋଲି। ଯେତେବେଳେ ଜନ୍ମଟା ମିଳିଥାଉଛି, ସେ ଭାବୁଛି ଏଇଟା ମୋର ପଟ୍ଟା ହେଇଗଲା ମୋ ନାଁରେ, ସଦାବେଳ ପାଇଁ ମୋତେ ମନୁଷ୍ୟ ଜନ୍ମ ମିଳିବ। ସେ କଥା ବିଲକୁଲ ମିଛ। ତାମସିକ ପ୍ରକୃତିର ଲୋକମାନେ ନୀଚ ଲୋକକୁ ଯାଆନ୍ତି, ତଳକୁ। କୁକୁର ହେବେ, ଗଧ ହେବେ, ଘୁଷୁରୀ ହେବେ, ପଶୁପକ୍ଷୀ ହେଇଯିବେ, ଏମିତି ସେମାନଙ୍କର ସ୍ଥିତି ହେଇଯିବ। ଆଉ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ଯେଉଁମାନଙ୍କର ସତ୍ୱଗୁଣରେ ସ୍ଥିତି, ସେମାନେ ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି। ତାର ଅର୍ଥ ହେଉଛି ଗୁଣ ପ୍ରବୃଦ୍ଧା। ଏଇ ଯେଉଁ ସଂସାର ବୃକ୍ଷଟା ଉର୍ଦ୍ଧ୍ୱ ଲୋକରୁ ତଳ ଲୋକ ପର୍ଯ୍ୟନ୍ତ ପଶୁପକ୍ଷୀ ଇତ୍ୟାଦି ସବୁ ଯୋନିରେ ଯେଉଁ ବ୍ୟାପିଛି, ସେ କା ଦ୍ୱାରା ବଢ଼ିଛି? ତିନି ଗୁଣ ଦ୍ୱାରା। କିନ୍ତୁ ଯେଉଁମାନେ ତିନି ଗୁଣରୁ ଅତୀତକୁ ଚାଲିଯାଆନ୍ତି, ସେମାନଙ୍କର ସଂସାର ବୃକ୍ଷ ହାଣି ହେଇଗଲା ବୋଲି ଜାଣ, ଉପୁଡ଼ିଗଲା। ଆମେମାନେ ଯେଉଁ ଭଗବାନଙ୍କର ଭକ୍ତି କରୁଛେ ଆଉ ଭଗବତ ଉପାସନା କରୁଛେ, କଥା ଶୁଣୁଛେ, ଆମେ ସେଇ ଆଡ଼କୁ ଗୋଟେ ଗୋଟେ ପାଦ ବଢ଼ଉଛେ। ସଂସାର ବୃକ୍ଷକୁ କାଟିବାର ଆମେ ଉପାୟ କରୁଛେ। ଆଉ ଯେଉଁମାନେ ଏଇ ମାର୍ଗକୁ ଲାଗୁନାହାନ୍ତି, ସେମାନେ ସଂସାର ବୃକ୍ଷରେ ପାଣି, ପିଡ଼ିଆ, ଖତ ଇତ୍ୟାଦି ଦେଇକି ତାକୁ ମଜବୁତ କରୁଛନ୍ତି। ତେଣୁ ଭଗବାନ କହିଲେ ଏଇ ସଂସାର ବୃକ୍ଷ ବଢ଼ିଛି କେମିତି? ଗୁଣ ପ୍ରବୃଦ୍ଧା। ଦେଖିବେ ଆପଣମାନେ ଯେତେବେଳେ ଖତ, ପିଡ଼ିଆ, ପାଣି କୌଣସି ଗଛରେ ଦେବେ, ସେଇ ଗଛରେ ଛୋଟ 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 କଲି ଆସିବ। ତାକୁ କ'ଣ କହନ୍ତି ଆମର? କଅଁଳିଆ କଅଁଳିଆ ଗଜି, ଗଜ ଗଜି ନା କ'ଣ କହନ୍ତି, ଯାହା କହନ୍ତି ବୁଝିଯିବ। ବିଷୟ ପ୍ରବାଳା, ପ୍ରବାଳା ଅର୍ଥ ସେଇଟା, ସେ ଯେଉଁ କଅଁଳିଆ କଅଁଳିଆ ସବୁ ଫୁଟେ ଅଙ୍କୁର। ହଁ, ଗଛରେ ପାଣି, ପିଡ଼ିଆ, ଖତ ପଡ଼ିଗଲା, ଦେଖିବ ସବୁ କଅଁଳିଆ କଅଁଳିଆ ଅଙ୍କୁର ସେଥିରୁ ଫୁଟିବ। କହୁଛନ୍ତି ଏଇ ବିଷୟ ହେଉଛି ତାର ପ୍ରବାଳ। ମନକୁ ମନ, ମନକୁ ମନ ଆଗକୁ ଆଗକୁ ସେଇଟା ବଢ଼ିବ। ଅମୁକ ପାଇଲା ପରେ ପୁଣି ମନ ହେବ କି ଅମୁକ ପାଇବି, ଅମୁକ ପାଇଲା ପରେ ପୁଣି ଅମୁକ ପାଇବି। ସଂସାର ବୃକ୍ଷ ଆଉ କଟିବନି। ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା। ବିଷୟ ହେଉଛି, ବିଷୟ ମାନେ ଦେଖିବା, ଶୁଣିବା, ଖାଇବା, ପ୍ରକାର ପ୍ରକାର। ତେଣୁ ସେ ନୂଆ ନୂଆ ସବୁ ଅଙ୍କୁର ଫୁଟିଲା। ବୁଝିପାରିଲ? ଏଇ ସଂସାରକୁ ଭଗବାନ ଗୋଟିଏ ବୃକ୍ଷର ଉପମା ଦେଇକି ଆମକୁ ବୁଝାଉଛନ୍ତି। ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲା ଅଧଶ୍ଚ ମୂଲାନି ଅନୁସନ୍ତତାନି କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ବାସ୍ତବରେ ଦେଖିବାକୁ ଗଲେ ସଂସାର ବୃକ୍ଷର ମୂଳ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କ ଠାରୁ ସଂସାର ବ୍ୟାପିଥିବାରୁ ଭଗବାନଙ୍କୁ ସଂସାରକୁ ଉର୍ଦ୍ଧ୍ୱ ମୂଳ କୁହାଯାଇଛି। କିନ୍ତୁ ୟାର ମୂଳ ଗୁଡ଼ାକ ତଳକୁ ତଳକୁ ବି ଲମ୍ବିଛି। ଯେମିତି ବରଗଛ ଦେଖିଥିବେ ନା, ବରଗଛରେ ସବୁ ଓହଳ ବାହାରେ, ସେଇ ଓହଳ ଗୁଡ଼ାକ ଲମ୍ବି ଲମ୍ବିକି ଆଉ ଗୋଟେ ଗୋଟେ ଗଛ ହେଇଯିବ। ମୂଳ ଗଛ ମରିବଣି, ଆଉ ସେଇ ଓହଳରୁ ଗଛ ହେଇଯାଇଥିବ। କହୁଛନ୍ତି ଅଧଶ୍ଚ ମୂଳାନି ଅନୁସନ୍ତତାନି। ଅନୁସନ୍ତତା ମାନେ ବ୍ୟାପ୍ତ। ଏଇ ସଂସାର ବୃକ୍ଷରେ ଯୋଉ ମୂଳ, ମୂଳ ମାନେ ତାକୁ କ'ଣ କହିବା? ସିଅ ନା କ'ଣ କହିବ? ଚେର, ଚେର ସିଅ। ବଡ଼ ବଡ଼ଟାକୁ କ'ଣ କହିବା? ସିଅ। ଛୋଟ ଛୋଟ ଗୁଡ଼ାକୁ ଚେର କହିବା। ଇଏ ବି ବ୍ୟାପିଛି। ଆଚ୍ଛା, ବିଶେଷ କଥା ହେଲା କୋଉଠୁ ବ୍ୟାପିଲା? କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଇଏ ବଡ଼ ବିଚିତ୍ର କଥା। ଆମେମାନେ ଯେତେ ସବୁ କର୍ମ ଆମକୁ ବାନ୍ଧୁଛି, ସେଟା ମନୁଷ୍ୟ ଲୋକରେ କରାଯାଇଥିବା କର୍ମ ହିଁ ଆମକୁ ବାନ୍ଧୁଛି। ଗୋଟେ ସିଂହ, ଲୋକମାନେ ଏମିତିକା ତର୍କ କରନ୍ତି, ସିଂହଟା ପଶୁମାନଙ୍କୁ ମାରିକି ଖାଇଯାଉଛି, ତାକୁ ତ କାହିଁ ପାପ ଲାଗୁନି? କଳା ମୁଣ୍ଡିଆ ବଡ଼ ବିଚିତ୍ର ଲୋକ। ପ୍ରଶ୍ନ ନଥିବା ଜାଗାରୁ ସେ ପ୍ରଶ୍ନ କାଢ଼ିବ, କିନ୍ତୁ ବାବାଙ୍କ ପାଖରେ ତାର ଉତ୍ତରରେ ବି ଅଭାବ ନାହିଁ। ବୃନ୍ଦାବନ ଆମର ଜଣେ ଭାଇ ଯାଇଥିଲେ, ମୁଁ ତାଙ୍କୁ କହିଲି କି ସ୍ୱଭାବ ପରିବର୍ତ୍ତନ କରିବା କଥା, ସ୍ୱଭାବ ପରିମାର୍ଜନ କରିବା କଥା ସତ୍ସଙ୍ଗ କ୍ରମରେ। କାହିଁକି ନା ସ୍ୱଭାବ ଆମେ ଯୁଆଡ଼େ ଯିବା ଆମ ସାଙ୍ଗରେ ଯିବ। ଯଦି ଖରାପ ସ୍ୱଭାବ ହେଇଥିବ ଆମ ସାଙ୍ଗରେ ଯିବ, ଯଦି ଭଲ ସ୍ୱଭାବ ଆମେ କରିଥିବା ସାଙ୍ଗରେ ଯିବ। ସେ ମୋତେ କ'ଣ ସାଙ୍ଗେ ସାଙ୍ଗେ କହିଲେ ଜାଣିଛ? କହିଲେ ସରପ ଜନ୍ମ ଦେଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ? ଆଚ୍ଛା, ଏଇଟା ଭାଗବତରେ ଲେଖା ଅଛି, ସତ କଥା। ସର୍ପ ଜନ୍ମ ଦେଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ? ତାଙ୍କ କହିବାର ଅର୍ଥ ଆମେ ଆଉ ସ୍ୱଭାବକୁ ଛାଡ଼ି ପାରିବୁନି। ମୁଁ ତାଙ୍କୁ ନିବେଦନ କଲି, ଆପଣ ସର୍ପ କି? କହିଲି ଆପଣ ସର୍ପ? କ'ଣ ଆପଣଙ୍କ ନାଁ? ମନୁଷ୍ୟ। ଆଉ କ'ଣ କହୁଛନ୍ତି? ସର୍ପ ଜନ୍ମ ଦେଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ? ଆରେ ଏକଥା ଯଦି ସର୍ପ କହେ ତେବେ ତାକୁ ଶୋଭା, କିନ୍ତୁ ମନୁଷ୍ୟ ଯଦି କହିବ ସର୍ପ ଜନ୍ମ ଦେଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ, ଭଗବାନ କ'ଣ କରିବେ? ତତେ ଆଉ ମନୁଷ୍ୟ ଜନ୍ମ ଦରକାର ନାହିଁ, ତତେ ସର୍ପ ଜନ୍ମ ଦେବି, ତୁ ତୋର ସ୍ୱଭାବ ନ ଛାଡ଼େ, ଧରିକି ରଖିଥା। ଏକଥା ଭାଗବତରେ ଅଛି, କିନ୍ତୁ କିଏ କାହାକୁ କହିଛି? ଯେତେବେଳେ ଭଗବାନ କାଳୀନାଗକୁ ମନ୍ଥନ କରିଛନ୍ତି, ସେଇ ସମୟରେ କାଳିୟ କହୁଛି କି ପ୍ରଭୁ ମୁଁ ସର୍ପ ଜାତିରେ ଜନ୍ମ, ଆଉ ସର୍ପ ସ୍ୱଭାବ ମୁଁ ଛାଡ଼ି ପାରୁନି। ତ କାଳିୟ କହିବ କି ତମେ କହିବ? ବୁଝିପାରିଲ ମୋ କଥା? ତମକୁ ଭଗବାନ ସିଂହ ଜନ୍ମ ଦେଇଛନ୍ତି କି? କୋଉ ଜନ୍ମ ଦେଇଛନ୍ତି? ମଣିଷ ଜନ୍ମ। ମହାରାଜ, ଲୋକଙ୍କ ପ୍ରଶ୍ନ ଯଦି ତାକୁ ଉତ୍ତର ନ ଦେଇପାରିଲେ ସେ ତମକୁ ଚୁପ୍ କରିଦେବେ। ଏଇ ଭୁବନେଶ୍ୱରରେ ଜଣେ ପଚାରିଲେ, କହିଲେ ମହାରାଜ ଆପଣ କହୁଛନ୍ତି ମାଛ ମାରିକି ଖାଇଲେ ଦୋଷ, ମଶା ଗୁଡ଼ାକୁ ଆମେ ଯେଉଁ ମାରି ଦଉଛେ, ଆଚ୍ଛା ଆପଣ କ'ଣ ଉତ୍ତର ଦେବେ? ସେ କହିଲା ମଶା ଦିହରେ ବସୁଛି, ହାତ ଚାଲି ଯାଉଛି, ମାରି ଦଉଛେ। ମୁଁ କହିଲି ଭାଇ ଟିକେ ବୁଝି ବିଚାରିକି ପ୍ରଶ୍ନ କର, ସଭାରେ ପ୍ରଶ୍ନ କରୁଛ, ସାଧୁଙ୍କୁ ପ୍ରଶ୍ନ କରୁଛ, ଟିକେ ବୁଝି ବିଚାରି ପ୍ରଶ୍ନ କରିବା କଥା ତମକୁ।
ମଶାକୁ ତମେ କାହିଁକି ମାରୁଛ? କ'ଣ ପାଇଁ ମାରୁଛ କହ? ଚୋବଉଛି, ରକ୍ତ ଟାଣୁଛି ତମ ଦେହରୁ, ତମକୁ କଷ୍ଟ ହଉଛି। ମାଛକୁ କାହିଁକି ମାରୁଛ? ତମକୁ ଚୋବେଇଲା ସେ, ତମ ଦେହରୁ ରକ୍ତ ଟାଣିଲା, ତ ତାକୁ କାହିଁକି ମାରୁଛ? ଉତ୍ତର ଦିଅ ନା। ମାଛକୁ ଖୁସି କରିବା ପାଇଁ? ନିଜ ଖୁସି ପାଇଁ। ଏଇଠି ତ ସବୁ ଦିଗ ରହିଲା। ଆଉ ତମେ ତାକୁ ମାରିବାର ଉଦ୍ଦେଶ୍ୟ କ'ଣ? ସେଇଥିପାଇଁ ମଶାକୁ ମାରିଲେ ଦୋଷ ଲାଗେନି, ଦୋଷ ଲାଗେ କିନ୍ତୁ ଅଳ୍ପ, କାହିଁକି ନା ସେ ତମର ଅନିଷ୍ଟ କରୁଛି। ବୁଝିପାରିଲ କଥା? ମଶା ଅନିଷ୍ଟ କରୁଥିବାରୁ ହାତ ଚାଲିଗଲା, ସେ ମରିଗଲା, ସେଇଟା ଏତେ ଦୋଷାବହ ନୁହଁ। କିନ୍ତୁ ତମେ ଉଦ୍ଦେଶ୍ୟ ନେଇକି ମାଛକୁ ମାରିଛ, ମୁଁ ଖାଇଲେ ମୋର ଜିହ୍ୱା ଲାଳସା ସନ୍ତୁଷ୍ଟ ହବ। ତ କୋଉଥିରେ ଅଧିକ ପାପ ଲାଗିବ ତମେ ତମ ଆଡ଼ୁ ବିଚାର କରିକି କହ, ମୁଁ କହିବା ଦରକାର ନାହିଁ। କୋଉଥିରେ ଲାଗିବ? କାହିଁକି? ତମର ସେ କିଛି ଦୋଷ କରିନି। କୁକୁଡ଼ା ତମର କ'ଣ ଦୋଷ କଲା? ସେ ବିଚାର ତାର ବଞ୍ଚୁଛି। ଆମେ ମଣିଷ ହେଇକି ତାକୁ ମାରିକି ଖାଇଗଲେ। ମଣିଷକୁ ଭଗବାନ ଅନ୍ୟ ଜୀବମାନଙ୍କର ପାଳନ କରିବା ପାଇଁ ଶକ୍ତି ଦେଇଛନ୍ତି, ମାରିବା ପାଇଁ ନୁହଁ। ସେଇ କଥା ଭଗବାନ ଏଠି କହୁଛନ୍ତି, ମନୁଷ୍ୟ ଜନ୍ମରେ ଯୋଉ କର୍ମ କରାଯାଏ ସିଏ ହୁଏ ବନ୍ଧନକାରକ। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ବିଚିତ୍ର କଥା, ଗୋଟେ ସିଂହ ଯଦି ପଶୁକୁ ମାରିକି ଖାଇଯାଉଛି ତାକୁ ଦୋଷ ଲାଗିବନି, କାହିଁକି ନା ସିଏ ଭୋଗ ଯୋନି, ତା ପାଖରେ ବୁଦ୍ଧି ନାହିଁ, ବିବେକ ନାହିଁ, କରିବାର ନୂଆ ଶକ୍ତି ନାହିଁ, ତାର ଖାଦ୍ୟ ତାକୁ ମିଳିଛି, ସେ ଖାଇଗଲା, ତାକୁ ଦୋଷ ଲାଗିବନି। କିନ୍ତୁ ମନୁଷ୍ୟର ବୁଦ୍ଧି ଅଛି, ବିବେକ ଅଛି, ନୂତନ କରିବାର ଶକ୍ତି ଅଛି। ଯଦି ମନୁଷ୍ୟ କାହାକୁ ମାରିଲା ତେବେ ତା ପାଇଁ ସେଟା କର୍ମ ବନ୍ଧନ ହବ, ସେ ପଶୁ ପାଇଁ କର୍ମ ବନ୍ଧନ ହବନି। ଉପରକୁ ଯେତିକ ଲୋକ, ତଳକୁ ଯେତିକ ଲୋକ ଅଛି, ସବୁ ଲୋକର ମୂଳ ହେଉଛି ଏଇ ମନୁଷ୍ୟ ଜନ୍ମ। ଏଇ ଜନ୍ମରେ କରାଯାଇଥିବା ଶୁଭ କର୍ମ ଉର୍ଦ୍ଧ୍ୱ ଲୋକରେ ଭୋଗନ୍ତି, ଆଉ ଏଇ ଜନ୍ମରେ କରାଯାଇଥିବା ଅଶୁଭ କର୍ମ ତଳ ଲୋକରେ ଭୋଗନ୍ତି। ଅନ୍ୟମାନେ ସମସ୍ତେ କେବଳ ଭୋଗଯୋନି। ଭୋଗଯୋନି ଅର୍ଥ ବୁଝେଇ ଯାଉଛି ଯୋଉଠି କିଛି ନିଜର କରିବାର ଶକ୍ତି ନଥିବ, ସେ ନୂଆ କାମ କିଛି କରିପାରିବେନି। ପ୍ରକୃତି ହିସାବରେ ସୁଖ ଆଉ ଦୁଃଖ ପାଇକି କେବଳ ସୁଖ ଦୁଃଖ ଭୋଗିବେ, ସେଇଟା ହେଉଛି ଭୋଗଯୋନି। କିନ୍ତୁ ଆମର ମନୁଷ୍ୟ ଜନ୍ମ ହେଉଛି ନୂତନ କର୍ମ ଭଗବାନଙ୍କୁ ପାଇବା ପାଇଁ ସ୍ୱତନ୍ତ୍ର ଅଧିକାର ମିଳିଛି। ଆମେମାନେ ସେଇ ଅଧିକାରକୁ ଦୁରୁପଯୋଗ କରୁଛେ। ଆଉ ଉଦାହରଣ କାର ଦଉଛେ? ବାଘ ମାରିକି ଖାଇଗଲା, ତାକୁ ତ ପାପ ଲାଗିଲାନି, ମୁଁ ମାରିକି ଖାଇବି କାହିଁକି ପାପ ଲାଗିବ? ତମେ ବାଘ ଯଦି ହେଇଥାନ୍ତା ପାପ ଲାଗିନଥାନ୍ତା। ସେଟା ହଉଛି ଭୋଗଯୋନି। ଭଗବାନ ଏଇ କଥା କହିଲେ, କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଏଇ ସଂସାରରେ ଯୋଉ ଉପରକୁ ତଳକୁ ଯୋଉ ଶାଖା ବ୍ୟାପିଛି, ତାର ଯୋଉ ମୂଳ ବ୍ୟାପିଛି, ଏଇଟା ଆରମ୍ଭ ହେଇଛି ମନୁଷ୍ୟ ଜନ୍ମରୁ। ଆଉ ଆଜ୍ଞା ଯେତେବେଳେ ଶେଷ ବି ହବ, ଏଇଠୁ ଶେଷ ହବ। ଆପଣ ଦେଖିଥିବେ ମା ମାନେ ଭାଇମାନେ ତାଲା ପକଉଛନ୍ତି, ତାଲା ଗୋଟେ ଚାବିରେ ପଡ଼େ ଆଉ ସେଇ ଚାବିରେ ହିଁ ଖୋଲେ ନାଇଁ କି? ତାଲା ପକାଇବାକୁ ଅଲଗା ଚାବି, ଖୋଲିବାକୁ ଅଲଗା ଚାବି। ଯୋଉ ଚାବିରେ ତାଲା ପଡ଼େ ସେଇ ଚାବିରେ ତାଲା ଖୋଲେ। ପଡ଼େ କେମିତି? କୋଉ ପଟକୁ ବୁଲେଇଲେ ପଡ଼ିବ? ବାଁକୁ ବୁଲେଇଲେ ତାଲାଟା ପଡୁଛି ନା। ତାଲା ପକେଇବାକୁ ହେଲେ ତମକୁ ଏମିତି ବୁଲିବାକୁ ପଡୁଛି, ଖୋଲିବାକୁ ହେଲେ ଡାହାଣକୁ ବୁଲିବାକୁ ପଡୁଛି। ସେମିତି ମନୁଷ୍ୟ ଜନ୍ମରୁ କର୍ମବନ୍ଧନ ଆରମ୍ଭ ହେଇଛି।
ଆଉ ମନୁଷ୍ୟ ଜନ୍ମରେ ହିଁ ଖୋଲିବ। ଅନ୍ୟ ଯୋନି ଗୁଡ଼ିକ କେବଳ ଭୋଗ ଯୋନି, ସେମାନଙ୍କ ପାଖରେ ନୂତନ କର୍ମ କରିବାର, ଭଗବାନଙ୍କୁ ପାଇବାର ସ୍ୱତନ୍ତ୍ର ଅଧିକାର ନାହିଁ। ଆପଣ କହିବେ କିଏ କିଏ ତ ପାଇଛନ୍ତି, ଜାମ୍ବବାନ ହେଲେ, ହନୁମାନ ହେଲେ, ଏମାନେ ସାଧାରଣ ନୁହନ୍ତି, ଏମାନେ ସାଧାରଣ ମାଙ୍କଡ଼ ନୁହନ୍ତି, ଏମାନେ ଭଗବାନଙ୍କର ବିଶେଷ ସେବକ। ସେ ସେଇଥିପାଇଁ ଏକା ଆସିଥିଲେ। କିନ୍ତୁ ମାଙ୍କଡ଼ମାନଙ୍କୁ ପ୍ରମାଣପତ୍ର ମିଳିନି କି ସବୁ ମାଙ୍କଡ଼ ଭଗବାନଙ୍କୁ ପାଇଯିବେ ବୋଲି, ସେ ବିଶେଷ ଅଧିକାର ତାଙ୍କୁ ଦିଆହେଇଛି। କିନ୍ତୁ ଆମ ମନୁଷ୍ୟମାନଙ୍କୁ ପ୍ରମାଣପତ୍ର ମିଳିଛି, ଯିଏ ଚାହିଁବ ସିଏ ପାଇପାରିବ। ବୁଝିହେଲା କି ନାହିଁ? ସେଥିପାଇଁ କହୁଛନ୍ତି ଏଇ ମନୁଷ୍ୟ ଜନ୍ମରୁ କର୍ମାରମ୍ଭ ହେଇଛି, ମନୁଷ୍ୟ ଜନ୍ମରୁ ବନ୍ଧନ ଆରମ୍ଭ ହେଇଛି। ତେଣୁ ଯଦି ଆମେମାନେ ଖୋଲିବାକୁ ଚାହୁଁଛେ, ତେବେ ଏଇ ମନୁଷ୍ୟ ଜନ୍ମରେ ହିଁ ଖୋଲିବାକୁ ପଡ଼ିବ। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଆଉ ଏଇ ସଂସାର ବୃକ୍ଷ ଖତ ପାଣି ପିଡ଼ିଆ ପାଇଛି, ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲା। ମନୁଷ୍ୟ ଲୋକରେ ଯେଉଁ ନୂଆ ନୂଆ ବିଷୟ ସେବନ କରିବାକୁ ଇଚ୍ଛା ହେଉଛି, ସେଇ ଗଛରେ ସବୁ ନୂଆ ନୂଆ ଅଙ୍କୁର ଫୁଟୁଛି। ଯଦି ପାଣି ନ ଦେବ, ପିଡ଼ିଆ ନ ଦେବ, ତେବେ ଆପେ ଆପେ ଗଛ ମରିଯିବ। ବିଷୟ ଟିକେ ଗମ୍ଭୀର ବିଷୟ, କିନ୍ତୁ ମୋତେ ଲାଗୁଛି ମୁଁ ଯଥାସମ୍ଭବ ବୁଝିବାକୁ ତ ଚେଷ୍ଟା କରୁଛି। ତ ପାଣି ପିଡ଼ିଆ ନ ଦେବାର ଅର୍ଥ କ'ଣ? ଆମେମାନେ ଜୀବନ ନିର୍ବାହ ପାଇଁ ବିଷୟ ସେବନ କରିବା। କୌଣସି ବିଷୟ ସେବନ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରିକି କରନ୍ତୁ। ଘରେ କିଛି ରୋଷେଇ କଲେ ଠାକୁରଙ୍କୁ ଅର୍ପଣ କରିକି କର, ସେ ଆଉ ବିଷୟ ହେବନି, ସେ ହେଇଗଲା ପ୍ରସାଦ। ବିଷୟ କେତେବେଳେ ହବ? ମୁଁ ଖାଇବି ଆଉ ବଢ଼ିଆ ଖାଇବି, ସେ ଆପଣଙ୍କ ପାଇଁ ହେଲା ବିଷୟ। ସେ ବିଷୟ ରୂପୀ ଗୋଟିଏ ଅଙ୍କୁର ଫୁଟିଲା, ତ କ'ଣ ସେମିତି ମାହାଳିଆ ଖାଇବାକୁ ମିଳିଯିବ? କେମିତି ମିଳିବ? ଆଗ ତ ପଇସା ଦରକାର ସେ ଜିନିଷକୁ କିଣିବା ପାଇଁ, ପଇସା କରିବା ପାଇଁ କିଛି କାମ କରିବାକୁ ହବ କି ସେମିତି କିଏ ଦେଇଦେବ? ଇଏ ହେଉଛି ସଂସାର ବୃକ୍ଷର ନୂଆ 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 ପତ୍ର ଫୁଟିଲା। ହଁ, ଯାହା ଆମକୁ ମିଳିଛି ବା ଯେତିକିରେ ଆମର ନିର୍ବାହ ହେଇଯାଉଛି, ସେତିକକୁ ଭଗବାନଙ୍କୁ ଅର୍ପଣ କରିକି ଯଦି ଆମେ ପାଇଲେ, ତେବେ ସିଏ ଆଉ ବିଷୟ ହେବନି, ସିଏ ଆମ ପାଇଁ ପ୍ରସାଦ ହେଇଯିବ। ସିଏ ଆମର ସଂସାର ବୃକ୍ଷରେ ନୂଆ ନୂଆ ଆଉ ଅଙ୍କୁର ଫୁଟିବନି। କିନ୍ତୁ ଯଦି ଆମେ କହିଲେ କି ମନୁଷ୍ୟ ଜନ୍ମ ମିଳିଛି, ଯାହା ଭୋଗିବା କଥା ଭୋଗି ନିଅ, ଆପଣ ଭୋଗି ପାରିବେନି, ଆପଣଙ୍କୁ ସିଏ ଭୋଗିଦେବ। କିଏ? ବିଷୟ ଆପଣଙ୍କୁ ଭୋଗିଦେବ, ଆପଣ ବିଷୟକୁ ଭୋଗି ପାରିବେନି। ଭୋଗାନ ଭୁକ୍ତା ବୟମେବ ଭୁକ୍ତା, ଆମେ ଭୋଗକୁ ଭୋଗି ପାରିଲେନି, ଆମେ ଭୋଗିଗଲେ। ଆଚ୍ଛା, ଆପଣମାନେ ଭାବନ୍ତୁ, ଖାଇ ଖାଇ ସଂସାରର କ'ଣ ଯେତକ ଅନ୍ନ ଅଛି ସବୁ ଖାଇଯିବ? କୌଣସି ବ୍ୟକ୍ତି ଯଦି ମୁଁ କହିବ ମୁଁ ଖାଇ ଚାଲିବି, ମଣିଷ ଜନ୍ମ ମିଳିଛି ଆଉ ତ ସଂସାରରେ ଯେତେକ ଦ୍ରବ୍ୟ ଅଛି, ଅନ୍ନ ଅଛି, ସବୁ ଖାଇପାରିବ? ଅଧିକ ଖାଇଲେ ଦିନ ଆସିବ ତମ ପେଟରେ ଆଉ ଖାଇବାର ଶକ୍ତି ନଥିବ। ତମେ ଅନ୍ନକୁ ଖାଇଲ କି ଅନ୍ନ ତମକୁ ଖାଇଗଲା? କିଏ କାହାକୁ ଖାଇଲା? ସେମିତି ସବୁ ଜିନିଷ ଯଦି ମଣିଷ କହିବ ମୁଁ ଦେଖି ଦେଖି ସବୁକୁ ଦେଖି ନେବି, ଦେଖି ଦେଖି ଟିଭିରେ ସବୁ ଦେଖିଦେବି, ସବୁ ଦେଖି ନେବ, କିଛି ଦିନ ଭିତରେ ତାର ଆଖି ଖରାପ ହେଇଗଲା। ଟିଭି ତମକୁ ଭୋଗିଲା କି ତମେ ଟିଭି କି ଭୋଗିଲ? ଟିଭି ଆମକୁ ଭୋଗିଲା, ଟିଭି ରୋଗ ହେଇଯିବ।
କହିବାର ଅର୍ଥ ହେଉଛି, ମନୁଷ୍ୟ ଜନ୍ମ ଭଗବାନଙ୍କୁ ପାଇବା ପାଇଁ ମିଳିଛି, ବିଷୟ ଭୋଗିବାକୁ ମିଳେନି। ଏହି ତନ କର ଫଳ ବିଷୟ ନ ଭାଇ। ଏଇ ମନୁଷ୍ୟ ଦେହର ଫଳ ବିଷୟ ସେବନ ନୁହଁ। ସ୍ୱର୍ଗ ହୁ ସ୍ୱଳ୍ପ ଅନ୍ତ ଦୁଃଖଦାୟୀ। ସ୍ୱର୍ଗାଦି ଲୋକକୁ ଗଲେ ବି ସେଠି ସ୍ଥିର ରହିପାରିବନି, ଶେଷକୁ ଲେଉଟିକି ଆସିବାକୁ ପଡ଼ିବ। ଏଇ ମନୁଷ୍ୟ ଜନ୍ମ ପୁଣି ପାଇବାକୁ ପଡ଼ିବ। ଯଦି ମନୁଷ୍ୟ ଜନ୍ମରେ ହିଁ କାମ କରିବାକୁ ପଡ଼ିବ ବୋଲି ଆମେମାନେ ଭଲ ଭାବେ ଜାଣିଗଲେ, ତେବେ ଆଉ ଡେରି କରିକି ଲାଭ କ'ଣ? କ'ଣ କଥା ମନକୁ ପାଇଲା କି ନାହିଁ? ଯଦି ଆମକୁ ଜଣା ପଡ଼ିଗଲା ଏଇଠି କରିବାକୁ ପଡ଼ିବ, ଆଉ ଯେବେ ବି କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ। ଆମ କାମ ଆମ ପୁଅ ଝିଅ କରିପାରିବେନି କି କରିପାରିବେ? ଆମେ କହୁଥିଲୁ ନା ଥରେ, ବରକନ୍ୟା ବିବାହ ହଉଛନ୍ତି, ବାକି ସବୁ ବ୍ରାହ୍ମଣ କରିଦଉଛି, ଯୋଗାଡ଼ ସବୁ କର୍ମଚାରୀ ମାନେ କରିଦଉଛନ୍ତି ଲୋକମାନେ, କିନ୍ତୁ କନ୍ୟା ମୁଣ୍ଡରେ ସିନ୍ଦୁର ଦଉଛି ବରପାତ୍ର କି ବ୍ରାହ୍ମଣ ଦେଇ ଦଉଛି? ବର ହାତରେ ସିନ୍ଦୁର ଡିବା ଦେଇକି ବ୍ରାହ୍ମଣ କହୁଛି ତମେ ଯଦି ବରପାତ୍ର କହିବ କି ଆଜ୍ଞା ଆପଣ ଦେଇ ଦଉନାହାନ୍ତି, ମତେ କାହିଁକି ଆଉ ହଇରାଣ କରୁଛନ୍ତି, ଚଳିବ କି? ମା ମାନଙ୍କ ଭିତରୁ କିଏ ମାନିବ କି? ସମାଜ ମାନିବ କି? ତେଣୁ ଯେମିତି ସେଇ ସିନ୍ଦୁର ଦେବା କାମଟା ଅନ୍ୟ କେହି ବି କରିପାରିବେନି, ମୁଁ ବି କରିପାରିବିନି। ଉପଦେଶ ଦଉଥିଲେ ବି ମୁଁ କ'ଣ ଯାଇକି ତମେ ଯାହାକୁ ବାହା ହଉଛ ତା ମୁଣ୍ଡରେ ସିନ୍ଦୁର ଲଗେଇଦେବି? ସିନ୍ଦୁର ଲଗେଇବା ଅର୍ଥ ମୁଁ ହେଲି ବର। ବର କାମ ଯେମିତି ବରକୁ କରିବାକୁ ପଡ଼ିବ, ସେମିତି ନିଜର ଆତ୍ମ ଉଦ୍ଧାର ନିଜକୁ ହିଁ କରିବାକୁ ପଡ଼ିବ। ଆଉ ଯେତେବେଳେ କରିବାକୁ ହବ ସେଇଟା ମନୁଷ୍ୟ ଜନ୍ମରେ କରିବାକୁ ପଡ଼ିବ। ଯଦି କରିବାକୁ ପଡ଼ିବ ଅନ୍ୟ ଗତି ନାହିଁ, ତେବେ ଆଉ ବେଶୀ ଡେରି କରିକି ଲାଭ କ'ଣ? ଏବେଠୁ ଆରମ୍ଭ କରିବା କଥା। ଏଇ ମନୁଷ୍ୟ ଜନ୍ମଟାକୁ କାହିଁକି ବେକାର କରିଦେବା? ବୁଝି ହେଲା? ଏବେ ଆଗ ଶ୍ଲୋକକୁ ଯାଉଛି, ଦେଖ। ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍तो न ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନಂ ସୁବିରୂଢ଼ମୂଳ ମସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ତିନୋଟି ଶ୍ଲୋକରେ ଏଇ ସଂସାର ବୃକ୍ଷର ସ୍ୱରୂପ କ'ଣ ଭଗବାନ ବର୍ଣ୍ଣନ କରୁଛନ୍ତି। ଏବେ ତୃତୀୟ ଶ୍ଲୋକଟି ଦେଖନ୍ତୁ। ନ ରୂପମ ଅସ୍ୟ ୟଃ ତଥୋପଲଭ୍ୟତେ। ଏଇ ସଂସାରର ସ୍ୱରୂପ ଯେମିତି ଚର୍ମ ଆଖିକି ଦେଖାଯାଏ, ଅନୁଭବ କରିବାକୁ ଗଲେ ସେମିତି ଲାଗିବନି। ଚର୍ମ ଆଖିକି ଯେମିତି ସଂସାରଟା ସୁଖଦ ଲାଗୁଛି, ସତ୍ୟ ଲାଗୁଛି, ଯଦି ଆପଣ ଅନୁଭବ କରିବାକୁ ଯିବେ କି କ'ଣ ସଂସାରର ସ୍ୱରୂପ, ଅସଲି କଥା କ'ଣ, ତ ଆପଣଙ୍କୁ ଦେଖାଯିବ କି ଆରେ ଏଇଟା କିଛି ନାହିଁ। ପିଆଜ ଦେଖିଛନ୍ତି? ପିଆଜ କେତେ ବଢିଆ ଦେଖାଯାଉଥିବ, ଗୋଲ। ସନ୍ତରା ଦେଖିଛନ୍ତି? ସନ୍ତରା କ'ଣ ଆମର କହନ୍ତି, କମଳା। କମଳାର ଉପରଟା ଦେଖିବାକୁ ଗଲେ ପୁରା ଗୋଟା ଭଳିଆ ଲାଗୁଥିବ ନାଇଁ, କିନ୍ତୁ ଭିତର ଦେଖିଲେ କମଳାର ଚୋପାଟାକୁ ଛଡ଼େଇ ଦେବେ, ଭିତରୁ ସବୁ କୋଲା ଅଲଗା ଅଲଗା ବାହାରିଯିବ। ତ ଯେମିତି ଦେଖାଯାଉଛି ଭିତରେ ସେମିତି କି? ମହାକାଳ ଫଳ ଦେଖିଛ? ଗଛରେ ସବୁ ଲତାରେ ଓହଳେ, ଉପରୁ କେତେ ଚିକଣିଆ ଦେଖାଯାଉଥାଏ, ନାଲି ନାଲି, କିନ୍ତୁ ତା ଭିତରୁ ଦେଖିଦବ ପୁରା କଳା।
ଏଇ କଥା କହୁଛନ୍ତି, ନ ରୂପମ ଅସ୍ୟ ଇହ ତଥୋପଲଭ୍ୟତେ। ଯେମିତି ସଂସାରର ଉପର ରୂପରଙ୍ଗ ଦେଖାଯାଉଛି, ତା ଭିତରକୁ ଗଲେ, ତା ଭିତର ଖୋଲିକି ଦେଖିଲେ ଆଉ ସେମିତି ଦେଖାଯିବନି। ପିଆଜର ଉପରୁ ଗୋଟା ଭଳି ଦେଖାଯାଉଛି, କିନ୍ତୁ ପିଆଜକୁ ଯଦି ପରସ୍ତ ପରସ୍ତ କରିକି ଛଡ଼େଇ ଯିବ, ଶେଷକୁ କ'ଣ ମିଳିବ? ମଞ୍ଜି ବାହାରିବ? ମଞ୍ଜି ବାହାରିବ ନା? କିଛି ବାହାରିବନି। ସେଥିପାଇଁ କୁହାଯାଇଛି ଅସାରେ ସଂସାରେ। ସଂସାରର ବିଶେଷଣ ଦିଆହେଇଛି, ଇଏ ହେଉଛି ଅସାର। ଅସାର ଅର୍ଥ ଏଥିରେ ସାର ନାହିଁ, କିନ୍ତୁ ଅସାର ହେଇଥିଲେ ବି ଏଇ ସଂସାରରୁ ତମେ ଭଗବାନଙ୍କୁ ପାଇପାରିବ, ସେଇଟା ହେଉଛି ସାର। ପଦ୍ମପୁରାଣରେ ଗୋଟିଏ ଶ୍ଲୋକ କୁହାଯାଇଛି, ସଂସାର ବିଷବୃକ୍ଷସ୍ୟ ଦ୍ୱେ ଫଳେ ହ୍ୟମୃତୋପମେ। ସଂସାରଟା ହେଉଛି ବିଷବୃକ୍ଷ, ଏଥିରେ ସାର କିଛି ନାହିଁ, କିନ୍ତୁ ଆ ଭିତରୁ ବି ସାର ଆମେ କାଢ଼ିପାରିବା। ସଂସାର ବିଷବୃକ୍ଷରେ ଦିଟା ଅମୃତ ଫଳ ଫଳିଛି। ସେ ଅମୃତ ଫଳ ଦିଟା କ'ଣ କ'ଣ? କଦାଚିତ କେଶବେ ଭକ୍ତି, ଭଗବାନଙ୍କ ଚରଣରେ ଭକ୍ତି। ଦ୍ୱିତୀୟ କଥା ହେଲା କଦାଚିତ କେଶବେ ଭକ୍ତି ତଦ ଭକ୍ତୈର୍ବା ସମାଗମ। ସଂସାର ରହିବନି, ଏକଥା ସତ, ଆମେ କହୁନେ ଦେହଟା ନଶ୍ୱର, ରହିବନି, ରହିବନି ଯେ, କିନ୍ତୁ ସେଇ ଦେହ ଦ୍ୱାରା ଆମେ ଦିଟା ଅମୃତ ଫଳ ପାଇପାରିବା। ସେଇ ଅମୃତ ଫଳ ହେଉଛି ଆମେ ନଶ୍ୱର ଦେହ ଦ୍ୱାରା ଭଗବାନଙ୍କର ଭକ୍ତି କରିପାରିବା। ଏ ରହିବନି, ଏକଥା ସତ, କିନ୍ତୁ ଯେ ପର୍ଯ୍ୟନ୍ତ ଅଛି ଆମେ ଯଦି ତାକୁ ଭଗବାନଙ୍କ ଭକ୍ତିରେ ଲଗାଇଦେଲେ ଆମେ ଭଗବାନଙ୍କୁ ପାଇଯିବା। ଆଉ ଦ୍ୱିତୀୟ ଅମୃତ ଫଳ ହେଉଛି ତଦ୍ ଭକ୍ତୈର୍ବା ସମାଗମ। ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କ ସହିତ ଆମେମାନେ ଯଦି ସମ୍ପର୍କରେ ଆସିଯିବା, ତେବେ ଆମର ସଂସାର ବୃକ୍ଷକୁ ସେ କାଟିଦେବେ। ବୁଝିହେଲା କି ନାହିଁ? ସଂସାର ହେଉଛି ବିଷବୃକ୍ଷ, କିନ୍ତୁ ବିଷବୃକ୍ଷରେ ଦିଟା ଅମୃତ ଫଳ ଫଳିଛି। ସେଇ ଦିଟା କ'ଣ କ'ଣ? ଭଗବାନଙ୍କ ଚରଣରେ ଭକ୍ତି ଆଉ ସନ୍ତଙ୍କର ସାନ୍ନିଧ୍ୟ, ସଙ୍ଗ। ଯଦି ଏଇ ଦିଟା ଆପଣ ପାଇଗଲେ ତେବେ ସଂସାର ବୃକ୍ଷ ସାର ହେଲା। ଆଉ ଯଦି ଏଇ ଦିଟା କଥା ନ କଲେ, କହୁଛନ୍ତି ସଂସାର ଯେମିତି ଦେଖାଯାଏ ଭିତରୁ ଅନୁଭବ କଲା ବେଳକୁ ସେମିତି ନଥାଏ। ମୂଷାମାନଙ୍କୁ ସବୁ ଧରିଛନ୍ତି ଆପଣମାନେ ଜନ୍ତା ପକେଇକି, ଜନ୍ତା କହନ୍ତି କ'ଣ କହନ୍ତି ତାକୁ? ପ୍ରାୟ ସମସ୍ତଙ୍କ ଘରେ ଥାଏ। ସେଇ ଭିତରେ ଟିକେ କ'ଣ ରଖିଦିଅନ୍ତି, ରୁଟି ହେଲା କି କ'ଣ ଖାଇବା ଜିନିଷ ହେଲା। ଆଉ ଏପଟୁ ଗୋଟେ କବାଟ ଥାଏ, ସେ କବାଟଟା ଏମିତି ଟିକେ ଲଖେଇ ଦିଅନ୍ତି। ଆଉ ମୂଷା ଯେତେବେଳେ ତା ଭିତରକୁ ପଶେ, ସେକୁ ଟାଣିବ, ସେ ଟାଣିଲା ବେଳକୁ ଧଡ଼ କରିକି ଏପଟୁ କବାଟ ପଡ଼ିଯିବ। ଦେଖିଥିବେ ମୂଷା ତା ଭିତରେ ଖେଳୁଛି, ବାହାରେ ମୂଷା ଗୁଡ଼ାକ ଦେଖୁଛନ୍ତି, କହୁଛନ୍ତି ବାহ, ଭିତରେ ମାଲ ଖାଉଛି ଇଏ, ମଉଜ କରୁଛି। କିନ୍ତୁ ଆପଣ ଲକ୍ଷ୍ୟ କରିକି ଦେଖିବେ, ଯୋଉ ମୂଷା ଜନ୍ତା ଭିତରେ ପଡ଼ିଯାଇଛି ସିଏ ଆଉ ଥରେ ସେଇ ଜିନିଷରେ ମୁହଁ ଲଗେଇବନି। 5 ଦିନ ପର୍ଯ୍ୟନ୍ତ ସେ ଶୁଖି ଶୁଖି ମରିଯିବ ସିନା, କିନ୍ତୁ ସେଇ ଜିନିଷରେ ଆଉ ମୁହଁ ଲଗେଇବନି। କାହିଁକି ଜାଣିଛ? ତାର କାରଣ ତାକୁ ଅନୁଭବ ହେଇଛି, ଏଇ ଜିନିଷଟାକୁ ଟାଣିବା କାରଣରୁ ମୁଁ ଭିତରେ ପଡ଼ିଛି। କିନ୍ତୁ ବାହାର ମୂଷା ଗୁଡ଼ାକ ଦେଖିକି କହୁଛନ୍ତି ଖୁବ ମୌଜ କରୁଛି ଭିତରେ। କେତେବେଳେ କେତେବେଳେ ସାଧୁମାନଙ୍କର ବି ଏମିତି ଭ୍ରମ ହେଇଯାଏ। ସଂସାରରେ ଗୃହସ୍ଥ ଲୋକଙ୍କୁ ଦେଖିଲେ ପିଲା ଛୁଆ ସବୁ ବଡ଼ ସୁଖରେ ଖାଇବା ପିଇବା ଖୁବ ଆନନ୍ଦରେ ଅଛନ୍ତି। ସାଧୁମାନଙ୍କୁ ଲାଗେ ବୋଧେ ଏମାନେ ଭାରି ସୁଖରେ ଅଛନ୍ତି, ଆମେ ବେକାରରେ ଅଛୁ, କ'ଣ ଆମର କିଛି ନାହିଁ। କିନ୍ତୁ ମହାରାଜ ତା ଭିତରକୁ ଯିଏ ପଶିଯିବ ବହୁତ ଦୁଃଖ। ଲୋକ ଆସି କହୁଛନ୍ତି ନା, କହୁଛନ୍ତି ମହାରାଜ ଗୃହସ୍ଥ ଆଶ୍ରମ ନ କରିଥିଲୁ ବଡ଼ ସୁଖରେ ଥିଲୁ, ପଶିଗଲୁ ଜାଣିପାରିଲୁନି, ପଶିଗଲୁ, ଏବେ କେମିତି ଚାହୁଁଛୁ ସେ ଦୁଃଖରୁ ବାହାରିବାକୁ? ତାର ଅର୍ଥ କ'ଣ? ଉପରକୁ ଯେମିତି ଦେଖାଯାଉଛି ଭିତରେ ଅନୁଭବ କଲା ବେଳକୁ ସେ କଥା ମିଳୁନି। ତ ଆପଣ କହିବେ ତେବେ କ'ଣ ଗୃହସ୍ଥ ଆଶ୍ରମ ଆମେ କରିବୁନି? ତ କରିଛୁ ବୋଲି କ'ଣ ଭୁଲ କରିଛୁ? ବିଲକୁଲ ଭୁଲ କରିନାହାନ୍ତି। ଗୃହସ୍ଥ ଆଶ୍ରମ କେତେବେଳେ ଭୁଲ ନୁହଁ, କିନ୍ତୁ ଗୃହସ୍ଥ ଆଶ୍ରମ ଭଳିଆ ଆଶ୍ରମ ହେଲେ ଚଳିବ। ଗୃହସ୍ଥ ଆଶ୍ରମ ଅତି ପବିତ୍ର। ମହାଭାରତରେ କୁହାଯାଇଛି ଅନ୍ୟ ତିନିଟା ଆଶ୍ରମକୁ ତରାଜୁର ଗୋଟେ ପଟେ ରଖିବ ଆଉ ଗୃହସ୍ଥ ଆଶ୍ରମକୁ ଗୋଟେ ପଟେ ରଖିବ, ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ ହେଇଯିବ। କିନ୍ତୁ କେତେବେଳେ? ଯେତେବେଳେ ସନ୍ତଙ୍କ ସାନ୍ନିଧ୍ୟ ମିଳିବ, ଭଗବାନଙ୍କ କଥା ଚାଲିବ ଘରେ, ପିଲାମାନେ ଭଗବାନଙ୍କ କଥା ଶୁଣିକି ସାଧୁ ସନ୍ତଙ୍କ ଠାରୁ ଉପଦେଶ ପ୍ରାପ୍ତ କରିକି ଆଜ୍ଞାକାରୀ ହେବେ, ଆଉ ଯେଉଁ ଘରେ ଅତିଥିମାନଙ୍କର ସେବା ହବ ସେଇ ଧନ୍ୟ ଗୃହସ୍ଥାଶ୍ରମ କୁହାଯାଇଛି। ସେଇ ଗୃହସ୍ଥାଶ୍ରମ ଧନ୍ୟ। କିନ୍ତୁ ଯେଉଁ ଗୃହସ୍ଥାଶ୍ରମ କେବଳ ସୁଖ ଭୋଗିବା ପାଇଁ ହେଇଛି, ସେଇ ଗୃହସ୍ଥାଶ୍ରମ ବନ୍ଧନ ବ୍ୟତୀତ ଆଉ କିଛି ନୁହଁ। ଯେମିତି ଜନ୍ତା ଭିତରେ ପଡ଼ିଥିବା ମୂଷା ବୁଝିପାରୁଛି କି ଜନ୍ତାରୁ ଯେଉଁ ଜିନିଷ ଖାଇଲି ସେଇଟା କ'ଣ, ଆଉ ବାହାର ମୂଷାମାନେ ଭାବୁଛନ୍ତି ଇଏ ଖୁବ ମୌଜ କରୁଛି, ଖାଉଛି ପିଉଛି, ଦେଖ କେମିତି ବୁଲୁଛି। ସେ ବୁଲୁନି, ଖାଇବା ପାଇଁ ବୁଲୁନି, ଭିତର ମୂଷାଟା କୋଉଥିପାଇଁ ବୁଲୁଛି? ସେ ବାଟ ଖୋଜୁଛି, କୋଉ ପଟେ ବାଟ ମିଳିଗଲେ ମୁଁ ବାହାରିଯିବି। କିନ୍ତୁ ବାହାର ମୂଷା ଗୁଡାକ ଭାବୁଛନ୍ତି ଭାରି ମୌଜ କରୁଛି, ଭିତରେ ବୁଲୁଛି, ଖେଳୁଛି, ଖାଉଛି। ଭଗବାନ ଠିକ କଥା କହିଲେ, ନରୂପମସ୍ୟେହ ତଥୋପଲଭ୍ୟତେ। ଏଇ ସଂସାର ବୃକ୍ଷଟା ଯେମିତି ଦେଖାଯାଉଛି, ଉପରକୁ ସୁନ୍ଦର ଦେଖାଯାଉଛି, ଆ ଭିତର ଦେଖିଲା ବେଳକୁ ଆ ଦେହରେ କିଛି ନାହିଁ, ସୁନ୍ଦରତା ବୋଲି ନାମ ନାହିଁ। ବଡ଼ ବିଚିତ୍ର ଇଏ। ନାନ୍ତୋ ନ ଚାଦିର, ଇଏ କେବେଠୁ ଆର ଆଦି ହେଇଛି ସେ କଥା ବି ଜଣା ନାହିଁ। ଲୋକମାନେ ପଚାରୁଛନ୍ତି ନା, ଆଜ୍ଞା କୁହନ୍ତୁ ସଂସାର କେବେଠୁ ଆରମ୍ଭ ହେଲା? ଏମିତି ବି ଲୋକ ପ୍ରଶ୍ନ ପଚାରୁଛନ୍ତି। ମତେ ଲାଗୁଛି ବାବାଜୀ ମାନେ ହିଁ ଖାଲି ଉତ୍ତର ଦେବାର ଠିକା ନେଇଛନ୍ତି। ପଥ ପ୍ରଦର୍ଶକ ବୋଲି ସଂସାର କେବେଠୁ ଆରମ୍ଭ ହେଲା ବତେଇବେ ତମକୁ? ଆଚ୍ଛା, ମୁଁ ତମକୁ ଦିଟା କଥା ପଚାରୁଛି, ତମେ କହ, ତମ ମୁଣ୍ଡରେ କେତେଟା ବାଳ ଅଛି? ଜଣା ନାହିଁ? ଆଉ ତ ବାବାଜୀ କି ସବୁ ଜଣାଥିବ ବୋଲି କଣ ମାନେ ଅଛି? ତ ବାବାଜୀ ପଥ ପ୍ରଦର୍ଶନ କରିବେ, ସେ କହିବ ଆମ ଗାଁରେ ସେଇ ଯୋଉ ରଘୁଆ ଅଛି ତା ପୁଅର ନାଁ କଣ କହିଲ? ଆଉ ତମ ଗାଁ ରଘୁଆ ପୁଅର ନାଁ ମୁଁ କଣ ଜାଣିଛି ନା କଣ? ହଁ, ବାବାଜୀ କି କିଛି ଜଣା ନାହିଁ, ଚାଲ। ଆଚ୍ଛା, ତାକୁ ତମେ କଣ ବୁଝେଇବ, କେମିତି ବୁଝେଇବ? ଜଣେ ପଚାରିଲା, କଣ ଗୋଟେ ପ୍ରଶ୍ନ ପଚାରିଲା କି ଅମୁକ ରାଜା ଥିଲା ମହାରାଜୀ, କଣ ଗୋଟେ ପଚାରିଲା ଏମିତି ଆଉ। ଆଚ୍ଛା, ସେଇ ରାଜା ସମୟରେ ମୁଁ ବି ନଥିଲି। ଅମୁକ ରାଜା ଥିଲା, ତାର ରାଜ୍ୟ ନାଁଟା କଣ ଥିଲା? ମୁଁ କହିଲି ଆରେ ଭାଇ, ତୋର ସେଇ ରାଜାର ରାଜ୍ୟ ନାଁରୁ କଣ ଦରକାର, ଯିବୁ କି ସେଠିକି? ତୋର ଏତିକି ଦରକାର, ତୁ ହଇରାଣ ହଉଛୁ, ସଂସାରରେ ପଡ଼ିକି ଦୁଃଖ ଭୋଗୁଛୁ, ସେଥିରୁ କେମିତି ତ୍ରାହି ମିଳିବ ତାର ଉପାୟ ଖୋଜ। ଆମେ ଚପଲ ପିନ୍ଧିକି ବର୍ଷା ଦିନେ ଚାଲିକି ଆସୁଛେ, ପ୍ୟାଣ୍ଟରେ ସବୁ ପଡ଼ିଯାଇଛି ଛିଟା। ଆସିକି ଆମେ ଦେଖିଲେ ପ୍ୟାଣ୍ଟରେ ଛିଟା ପଡ଼ିଯାଇଛି। ଆମେ ଯଦି ଖୋଜିବା କୋଉଠି ପଙ୍କର ଛିଟା ପଡ଼ିଲା, ଯାଇକି ଖୋଜିବା, କିଛି ଲାଭ ଅଛି?
ଏବେ କ'ଣ କରିବା ଦରକାର? ପେଣ୍ଟରେ ଛିଟା ପଡ଼ିଯାଇଛି, ତମେ ତାକୁ ସାବୁନ ପାଣିରେ ଧୋଇକି ସଫା କର। ଆଗକୁ ସାବଧାନ ହୁଅ ଯେମିତି ଆଉ ପଙ୍କ ଛିଟା ପଡ଼ିବନି। ଏତିକି କାମ। ତମର ପଞ୍ଚାୟତି କରିବାର କ'ଣ ଅଛି? ଅମୁକର ପୁଅ ନା କ'ଣ? ଆଚ୍ଛା, ଜଗନ୍ନାଥ ପ୍ରସାଦରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ପୁଅ ନା ତମେ ଜାଣିଛ କି? ଆଜ୍ଞାଙ୍କ ପୁଅ ନା କ'ଣ କହିଲ? ଆଜ୍ଞାଙ୍କ ପୁଅ ନା କ'ଣ କହିଲ? ତମେ ଯଦି ତମ ଗାଁ ଲୋକଙ୍କ ପୁଅ ନା ଜାଣିନ, ସିଏ ରାଜା କୋଉ ଯୁଗର ହେଇଥିଲା ତା ପୁଅ ନା ମୁଁ କାହିଁକି ଜାଣିବି? ମନୁଷ୍ୟମାନେ ଯୋଉ ପ୍ରଶ୍ନ ତାଙ୍କର ସେଇଟା ପଚାରୁନାହାନ୍ତି, ପ୍ରଶ୍ନ ଉଲ୍ଟା ସିଧା ପଚାରିବେ। ଆଉ ଆମେ ତ ସବୁ କଥା କେହି ତ ଜାଣିନାହାନ୍ତି, ନ କହିପାରିଲେ ବାବା କିଛି ଜାଣିନାହାନ୍ତି, ଚାଲିଲେ ସେ ଆଉ କଥା ଶୁଣିବେନି, ଏମିତି ଲୋକ ଅଛନ୍ତି। କିନ୍ତୁ ନିଜ ଜୀବନର ପ୍ରଶ୍ନ ପଚାରିବା କଥା। ଗୀତା ନିଜ ଜୀବନ କଥା କହୁଛନ୍ତି, ଏଇ ସଂସାରର ଆଦି ନାହିଁ, କେବେଠୁ ଆରମ୍ଭ ହେଲା ଇଏ ଜଣା ନାହିଁ। ନାନ୍ତୋ ନ ଚାଦିର, ଆର ଆରମ୍ଭର ଠିକଣା ନାହିଁ, ଆଉ କୋଉ ପର୍ଯ୍ୟନ୍ତ ରହିବ, ଅନ୍ତ କେବେ ହବ ତାର ବି ଠିକଣା ନାହିଁ। ଯାର ଠିକଣା ନାହିଁ ତାର ଆମେ ଠିକଣା କୋଉଠୁ ପାଇବା? ଆମେ ଏତିକି ଜାଣିଛେ ସଂସାରରେ ଆମେ ବାନ୍ଧି ହେଇଛେ, ଆମକୁ ବନ୍ଧନ ଅନୁଭବ ହଉଛି, ସେଇଟାକୁ କେମିତି କାଟିବା। ନାନ୍ତୋ ନ ଚ ଆଦିର, ଆର ଆଦି ନାହିଁ ଆଉ ଅନ୍ତ ନାହିଁ। ଆଉ ବିଚିତ୍ର କଥା, ନଚ ସମ୍ପ୍ରତିଷ୍ଠା, ଆର ସ୍ଥିରତା ବି ନାହିଁ। ନାହିଁ ନାହିଁ ନାହିଁ, ତିନିଟା ନାହିଁ ହେଲା। କଣ କଣ ନାହିଁ? ଆଦି ନାହିଁ, ଅନ୍ତ ନାହିଁ, ସ୍ଥିରତା ନାହିଁ। କିନ୍ତୁ ଲାଗୁଛି ଆମକୁ ଅଛି ଭଳି। ଇଏ ସମସ୍ୟା ନୁହଁ। ଗୋଟେ ଗଛର ଆଦି ନାହିଁ, ଆଦି ନାହିଁ ବୋଲେ କେବେଠୁ ଆରମ୍ଭ ହେଲା ଜଣା ନାହିଁ, ଆଉ କେବେ ସରିବ ଜଣା ନାହିଁ। ଗଛଟା ନାହିଁ କିନ୍ତୁ ଲାଗୁଛି ଆମକୁ ଅଛି ଭଳି। କଣ ମନକୁ ପାଇଲା? ନାନ୍ତୋ ନ ଚ ଆଦିର ନ ଚ ସମ୍ପ୍ରତିଷ୍ଠା। ଦେଖ, ନାହିଁ ନାହିଁ ନାହିଁ, କିନ୍ତୁ ଅଶ୍ୱତ୍ଥମେନମ ସୁବିରୂଢ଼ ମୂଳମ। ଏଇ ଯୋଉ ସଂସାର ବୃକ୍ଷ ଯାହାକୁ ଓସ୍ତ ଗଛର ଉପମା ଦିଆହେଇଛି, ଯାହା କ୍ଷଣେ ମାତ୍ର ବି ରହୁନି, ଆଉ ମୂଳଟା ବଡ଼ ଦୃଢ଼। ଏନମ ଅଶ୍ୱତ୍ଥମ, ଏଇ ଯୋଉ ଅଶ୍ୱତ୍ଥ ଯାର ମୂଳ ଦୃଢ଼, ସୁବିରୂଢ଼ ମୂଳ। ସୁବିରୂଢ଼ ମାନେ କଣ? ଭଲ ଭାବେ ତା ମୂଳଟା ମଜବୁତ ମୂଳ। କେବ ଆଜ୍ଞା ଏବେ କହିଲେ ସମ୍ପ୍ରତିଷ୍ଠା ନାହିଁ, ତାର କିଛି ପ୍ରତିଷ୍ଠା ନାହିଁ, ସ୍ଥିରତା ନାହିଁ, ପୁଣି ମୂଳଟା ଦୃଢ଼ କେମିତି ହେଲା? ମୂଳ ଆମର ଧର ଗାଁରେ ଆସିକି ଜଣେ ରହିଲା, ତା ବାପ ବୁନିୟାଦିରୁ ସିଏ ରହିଲାଣି 4-5 ପିଢ଼ି ହେଲା, ତ ତା ମୂଳଟା ଏଠି ଦୃଢ଼ ହବ ନା? ଆଉ ଯିଏ ଆସିକି ନ ରହିଛି, ଏମିତି ଆସିକି ବୁଲିକି ପଳେଇଲା, ତା ମୂଳ ଦୃଢ଼ ହବ କି? ଦୋକାନ ବାଡ଼ି ସେ କରିପାରିବ କି? କିନ୍ତୁ ବଡ଼ ବିଚିତ୍ର କଥା, ଭଗବାନ କହୁଛନ୍ତି ଆର ଆଦି ନାହିଁ, ଶେଷ ନାହିଁ, ସ୍ଥିରତା ନାହିଁ, କିନ୍ତୁ ଆର ମୂଳ ଦୃଢ଼। ବୁଝିବା ଭଳି କଥା। ଅଶ୍ୱତ୍ଥ ମେନମ ସୁବିରୂଢ଼ ମୂଳମ, ଏ ସଂସାର ବୃକ୍ଷର ବର୍ଣ୍ଣନ କରାଗଲା। କହୁଛନ୍ତି ଆକୁ ହାଣିବା କେମିତି? କହିଲେ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ଅସଙ୍ଗତା ରୂପୀ ଦୃଢ଼ ଅସ୍ତ୍ର ଦ୍ୱାରା ଆକୁ କାଟିଦବ। ଅନାସକ୍ତି ରୂପୀ ଦୃଢ଼ ଅସ୍ତ୍ର ଦ୍ୱାରା ସଂସାର ବୃକ୍ଷକୁ କାଟିଦେବା କଥା। ଦେଖ ଭାବ ବ୍ୟଞ୍ଜନା କେମିତି ହେଉଛି। ଅନାସକ୍ତି ରୂପୀ ଦୃଢ଼ ଅସ୍ତ୍ରରେ ସଂସାର ବୃକ୍ଷକୁ କାଟିଦେବା କଥାର ଅର୍ଥ ହେଉଛି, ଆସକ୍ତି କାରଣରୁ ସଂସାର ବୃକ୍ଷର ମୂଳଟା ନଥିଲେ ବି ଦୃଢ଼ ଲାଗୁଛି। ବୁଝିପାରିଲେନି? ଆଉ ଥରେ ବୁଝଉଛି। ଭଗବାନ କହିଲେ ଅସଙ୍ଗତା ରୂପୀ ଅନାସକ୍ତି ରୂପୀ ଦୃଢ଼ ଶସ୍ତ୍ର ଦ୍ୱାରା ଏଇ ସଂସାର ବୃକ୍ଷର ମୂଳଟାକୁ କାଟିଦେବା କଥା।
ତାକୁ ଯଦି ଅନ୍ୟ ଶବ୍ଦରେ କୁହାଯାଏ କି ଏଇ ସଂସାର ବୃକ୍ଷର ମୂଳଟା ଦୃଢ଼ କାହିଁକି ହେଇଛି? ଆସକ୍ତି କାରଣରୁ। ସଂସାର ବୋଲି କିଛି ନାହିଁ, କିନ୍ତୁ ଯିଏ ଯୋଉଥିରେ ଆସକ୍ତି ଥିବ ତା ପାଇଁ ସେଇଟା ଅଛି ବରାବର। କେମିତି ଉଦାହରଣରୁ ବୁଝ। ଗୋଟେ ଛୋଟ ପିଲା, ପିଲାବେଳେ ସବୁ କଉଡ଼ି ଖେଳନ୍ତି, ଝିଅମାନେ ବେଶୀ ଖେଳନ୍ତି। କଉଡ଼ିରେ କ'ଣ କ'ଣ ଲାଗେ କଉଡ଼ି ଖେଳରେ? ଭଙ୍ଗା କାଚ, ରଙ୍ଗ ରଙ୍ଗିଲିଆ ଭଙ୍ଗା କାଚ ଆଉ କଉଡ଼ି, ଏଥିରେ ତ ଖେଳ ହୁଏ। ଦେଖିବ ପିଲାମାନଙ୍କର ସେଇ ଭଙ୍ଗା କାଚ ପ୍ରତି ଭାରି ସ୍ନେହ। ତମେ ତାଙ୍କଠୁ କାଚ ଛଡ଼େଇକି ଆଣିବ, ସେ ତାକୁ ଜାବୁଡ଼ିକି ଧରିବ, ମୁଁ ଦେବିନି ମୋ କାଚ। ତା ହାତଟା ବରଂ ଖଣ୍ଡିଆ ହେଇଯାଉ କାଚ ଧରିକି, ସେ ଦବନି। କାହିଁକି? କାଚ ପ୍ରତି ଆସକ୍ତି ଥିବାରୁ କାଚର ତାକୁ ଭାରି ମହତ୍ଵ ଲାଗୁଛି। ଏବେ ତମକୁ କିଏ ଯଦି ଏତିକି ହବ କାଚ ଦବ, ତମେ ନବ କି? ନବନି। କାହିଁକି ନବନି? ତମେ ସେଇ ପିଲା ଅବସ୍ଥାକୁ ପାର କରି ଯାଇଛ, କାଚର ମହତ୍ଵ ତମ ପାଇଁ କିଛି ନାହିଁ। ତମର ସେଥିରେ ଆସକ୍ତି ନଥିବାରୁ ଯେମିତି କାଚ ତମକୁ ବନ୍ଧନର କାରଣ ହଉନି, କାଚ ରୂପୀ ସଂସାର ତମ ପାଇଁ ନାହିଁ, ସେମିତି ଦେଖିବ ପିଲାଙ୍କୁ ଖେଳଣାଟା ଦେଲେ ଭାରି ଖୁସି ହଉଥିବେ। ଆଉ ଖେଳଣା ଯଦି ତାଙ୍କଠୁ ଛଡ଼େଇକି ନେଇ ଦିଆଯାଏ, ଦିନ ସାରା କାନ୍ଦିବେ। ଆଚ୍ଛା, ତମକୁ ଯଦି ଏବେ ଖେଳଣା ଦିଆଯିବ ଖୁସି ହେବ କି? କିନ୍ତୁ ଯଦି 2000 ଟଙ୍କିଆ ନୋଟଟା ଦିଆଯିବ, ଯଦି ମୋବାଇଲଟା ଦିଆଯିବ। ଆଚ୍ଛା, ମୁଁ କହୁଛି ମୋବାଇଲ ଭିତରେ ଆଉ ଖେଳଣା ଭିତରେ କ'ଣ ତଫାତ ଅଛି? ଏଇଟା ଗୋଟେ ଜିନିଷ, ସେଇଟା ଗୋଟେ ଜିନିଷ। କିନ୍ତୁ ନାଇଁ, ମୋବାଇଲଟା ଲାଗୁଛି ଆପଣଙ୍କୁ ଅଛି ଭଳିଆ, କାହିଁକି ନା ସେଥିରେ ଆସକ୍ତି ଥାଉଛି। ପିଲା ପାଇଁ ମୋବାଇଲର ଆବଶ୍ୟକ ନାହିଁ, ପିଲା ପାଇଁ ଦରକାର ଝୁମୁକା। ଯାହାର ଯୋଉଠି ଆସକ୍ତି ହେଇଛି ସେଇ ସଂସାରଟା ତାକୁ ବାନ୍ଧୁଛି। ତାର ଅର୍ଥ ହଉଛି ସଂସାର ନଥିଲେ ବି ଆସକ୍ତି କାରଣରୁ ତା ମୂଳଟା ମୋଟା ହେଇଛି। ଏବେ କେଉଁ ଅସ୍ତ୍ର ଦ୍ୱାରା କାଟିବା? ଅସଙ୍ଗତା ରୂପୀ ଅସ୍ତ୍ର ଦ୍ୱାରା କାଟିଦେବା କଥା। ଯେମିତି ଖେଳଣା ରୂପୀ ସଂସାରରୁ ଆପଣ ଉର୍ଦ୍ଧ୍ୱକୁ ଚାଲି ଯାଇଥିବାରୁ ଖେଳଣା ଆସିଲେ ବି ଆପଣଙ୍କୁ କିଛି ଅସୁବିଧା ଲାଗୁନି, ଆଉ ଚାଲିଗଲେ ବି କିଛି ଅସୁବିଧା ହେଉନି, ତାହା ଆପଣଙ୍କ ପାଇଁ ବନ୍ଧନ ହେଉନି। ସେମିତି ସଂସାର ବୃକ୍ଷ ଯାହାର ଆସକ୍ତି ଅଧିକ ଅଛି ତାକୁ ବନ୍ଧନରେ ପକାଉଛି, ଆଉ ଯାହାର ଆସକ୍ତି ଯେତେ କମ ହେଇଗଲାଣି ତାର ସଂସାର ବୃକ୍ଷଟା ସେତେ କଟିଗଲାଣି। ବୁଝିହେଲା? ବାକି କାଲି ବୁଝେଇବି। ସଂସାର ବୃକ୍ଷକୁ ତ ଆମେ କାଟିଦେଲେ, ତାପରେ କ'ଣ କରିବା ଏକଥା ଭଗବାନ ଆଗକୁ ଆଗକୁ ବୁଝେଇବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିଥିଲି ସଂସାରର ସ୍ୱରୂପ କ'ଣ, ସେଇଟା ଭଗବାନ ବର୍ଣ୍ଣନ କଲେ। ଯଦି ବା ଏଇଟା ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିଲି, ଆର୍ ଆହୁରି ବିଶେଷ ଚର୍ଚ୍ଚା କରାଯାଇପାରେ, କିନ୍ତୁ ମୋତେ ଲାଗୁଛି ଆହୁରି ବିଶେଷ କଲେ 15 ଦିନ ଭିତରେ ସରିବନି, ଗୋଟେ ଅଧ୍ୟାୟ ବି ସରିବନି। ତେଣୁ ଟିକେ ଟିକେ ବୁଝେଇଲି କି ଆଗ ଗୀତା ପଢ଼ିବା ଆରମ୍ଭ କର, ଟିକେ ଟିକେ ବୁଝିବା ଆରମ୍ଭ କର, ତାପରେ ଆମେ ବିଶେଷ ଭାବେ ପୁଣି ଭଗବାନ କେତେବେଳେ ସୁଯୋଗ ଦେବେ ବୋଲେ ପୁଣି ଚର୍ଚ୍ଚା କରିବା। ଆଉ ନହେଲେ ଗୀତା ବହି ଆସୁଛି ତାକୁ ପଢ଼ନ୍ତୁ, ସାଧକ ସଞ୍ଜୀବନୀ ବହି, ସେଥିରୁ ବହୁତ କଥା ବୁଝିଯିବେ। ଏଇ ଭିତରେ କାହାକୁ କ'ଣ ନ ବୁଝିବା ପଡ଼ିଲା ବୋଲେ ପଚାର, ବା କୋଉଠି ପ୍ରଶ୍ନ ରହିଛି, ସନ୍ଦେହ ରହିଛି। କିନ୍ତୁ ଏମିତିକା ପ୍ରଶ୍ନ ପଚାରିବନି ଯେ ଅମୁକର ପୁଅ ନା କ'ଣ। ମତେ ଲାଗୁଛି ବାବାଙ୍କର ସବୁ ଏଇ ଦାୟିତ୍ୱ ଗୁଡ଼ାକ ବାବାଙ୍କୁ ଦିଆହେଇଛି। ମୁଁ ପଚାରିବି ତମ ସାର୍ଟରେ କେତେଟା ବଟମ ଅଛି, ତମେ କହିପାରିବନି।
ତମେ ଘରେ ଯେଉଁ ପାହାଚରେ ଉଠିକି ଯାଉଛ, କେତେଟା ପାହାଚ ଚଢ଼ିକି ଯାଉଛ କହିପାରିବନି। ଏଠି କେତେଟା ଖମ୍ବ ଅଛି କହିପାରିବ? ଗଣିବାକୁ ପଡ଼ିବ। ସବୁଦିନ ଆସୁଛ, ଗଣିନ କାହିଁକି? ଆଉ ମୋତେ ପଚାରିବ, ଯେମିତି ଆବଶ୍ୟକତା ନାହିଁ ସେମିତି କିଏ କାହାର ପୁଅ ଜାଣିବା ଆବଶ୍ୟକ ନାହିଁ। ଇଏ ହେଉଛି ଅବାନ୍ତର ପ୍ରଶ୍ନ। ତମ ଜୀବନରେ କ'ଣ ଅସୁବିଧା ହେଉଛି ସେଇଟା ପଚାର, ବାବାଜୀ ମାନେ ସେଇଟାକୁ ସମାଧାନ କରିଦେବେ କି କ'ଣ? କିଏ ପଚାରିବ, ମହାରାଜ ଆମ ବିଲରେ କେତେଟା ମାଛ ଅଛନ୍ତି କହିଲେ? ବାବାଜୀ କ'ଣ ଯାକୁ ଗଣିବ ଯାଇକି ତମ ମାଛକୁ? ତେଣୁ ଏଇ ସମ୍ବନ୍ଧରେ କିଛି କାମରେ ପ୍ରଶ୍ନ ଆସୁଛି ବୋଲି ପଚାର। ନାଇଁ, ଗୀତା ଭଲ ଲାଗୁଛନ୍ତି କି ନା ନାଇଁ? ଭଲ ଲାଗୁଛନ୍ତି ନା? ହଁ, ଗୀତାର ଟିକେ ନ ବୁଝିଲା ପର୍ଯ୍ୟନ୍ତ କଷ୍ଟ ଲାଗିବ, କିନ୍ତୁ ବୁଝିଗଲା ପରେ ଭାରି ଆନନ୍ଦ ଲାଗିବ। ଏବେ କୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ସମସ୍ତେ କିଛି ସମୟ ପାଇଁ ଶାନ୍ତ ହେଇଯିବା, ନୀରବ ହେଇଯିବା, ଆଖି ବନ୍ଦ କରି।